ସମ୍ବଲପୁର ଯାଉଥିବା ବିଜେପି ନେତା ଗିରଫ। ଠେଲକୋଲେଇ ଥାନାରେ କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ ଓ ରାଜ୍ୟ ସଭାପତି। ସମ୍ବଲପୁର ଯାଉଥିବା ବେଳେ ସୀମାନ୍ତ ଶ୍ରୀପୁରା ଛକରେ ନେତାଙ୍କୁ ରୋକିଥିଲା ପୋଲିସ। ନାମାଙ୍କନ ପୂର୍ବରୁ ଦୀପାଳି ଦାସଙ୍କ ଶକ୍ତି ପ୍ରଦର୍ଶନ। ହଜାର ହଜାର ସମର୍ଥକଙ୍କ ସହ ବିରାଟ ପଟୁଆରରେ ଯାଉଛନ୍ତି ଦୀପାଳି। ସକାଳୁ ମନ୍ଦିରରେ ଯାଇ କରିଥିଲେ ପୂଜାର୍ଚ୍ଚନା। କହିଲେ ବାପାଙ୍କ ଅଧୁରା ସ୍ୱପ୍ନ କରିବେ ପୂରଣ। ପ୍ରଚଣ୍ଡ ତାତିରେ ଜଳୁଛି ରାଜଧାନୀ ଭୁବନେଶ୍ୱର। ଦିନ 11:30 ସୁଦ୍ଧା ପାରଦ 40.4 ଡିଗ୍ରୀ। ଝାରସୁଗୁଡ଼ା ବି 40 ଡିଗ୍ରୀ ପାର। ପାଣିପାଗ କେନ୍ଦ୍ରର ସୂଚନା, ଆଉ 3 ଦିନ ଯାଏ କଲବଲ କରିବ ଟାଣ ଖରା। ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟ କ୍ଷେତ୍ର ପରିଦର୍ଶନ ପ୍ରସଙ୍ଗରେ ଆରୋପ ପ୍ରତ୍ୟାରୋପ। ବିଜେଡି କହିଲା ଦୁଇ ରାଜ୍ୟ ଭିତରେ ଥିବା ବିବାଦ ସମାଧାନ କେନ୍ଦ୍ରର ଦାୟିତ୍ୱ। ବିଜେପିର ଅଭିଯୋଗ, ମହାନଦୀ ପ୍ରସଙ୍ଗକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ଗୋଠପାଟଣା ଅଞ୍ଚଳରେ ଥିବା କଲେଜ ହଷ୍ଟେଲ ଭିତରୁ ମିଳିଲା ମୃତଦେହ। ଶାଢ଼ୀରେ ଛାତ୍ରୀ ଆତ୍ମହତ୍ୟା କରିଥିବା ସୂଚନା। ମୃତଦେହକୁ ଜବତ କରିଛି ଚନ୍ଦକା ପୋଲିସ। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ମାମଲାର ଶୁଣାଣି କରିବେ 5 ଜଣିଆ ଖଣ୍ଡପୀଠ। ସ୍ୱୀକୃତି ମିଳିବ ନା ନାହିଁ ତା ଉପରେ ରହିବ ଦେଶର ନଜର। ଏବଂ ଆଠଗଡ଼ ଗୋପବନ୍ଧୁ ମହାବିଦ୍ୟାଳୟରେ ଅଘଟଣ। ପରୀକ୍ଷା ଦେବା ସମୟରେ ଦୁଇ ଛାତ୍ରଙ୍କ ଉପରେ ଖସିପଡ଼ିଲା ସିଲିଂ ଫ୍ୟାନ୍। ଜଣେ ଛାତ୍ରଙ୍କ ବେକ, ଅନ୍ୟ ଜଣେ ଛାତ୍ରଙ୍କ କାନ୍ଧରେ ଲାଗିଛି ଆଘାତ। ସମ୍ବଲପୁର ଯାଉଥିବା ବିଜେପି ନେତାଙ୍କୁ ଗିରଫ କଲା ପୋଲିସ। ବିଜେପି ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ନାଉରୀ ନାୟକ, କୁସୁମ ଟେଟେ, ଶଙ୍କର ଓରାମଙ୍କ ସମେତ କେତେକ ବିଜେପି ନେତାଙ୍କୁ ଠେଲକୋଲେଇ ପୋଲିସ ଗିରଫ କରିଛି। ବିଜେପି ଟିମ୍ ଆଜି ସମ୍ବଲପୁର ଗସ୍ତରେ ଯାଉଥିବା ବେଳେ ସମ୍ବଲପୁର ଝାରସୁଗୁଡ଼ା ସୀମାନ୍ତ ଶ୍ରୀପୁରା ଛକରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପୋଲିସ ବିଜେପି ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏହି ଟିମ୍ରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ ବି ଅଛନ୍ତି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ଯୋଗୁଁ ଜିଲ୍ଲାରେ କର୍ଫ୍ୟୁ ଜାରି ରହିଛି। ଆଉ ଏ ସମୟରେ ବିଜେପି ଟିମ୍ ସମ୍ବଲପୁର ଗଲେ ସ୍ଥିତି ବିଗିଡ଼ିବାର ଆଶଙ୍କା କରି ପୋଲିସ ସେମାନଙ୍କୁ ଅଟକାଇଥିବାର ସୂଚନା ମିଳିଛି। ବିଜେପି ଟିମ୍ ଆସୁଥିବା ଖବର ପାଇ ପୋଲିସ ପକ୍ଷରୁ ସୀମାରେ ଆଜି ଚେକିଂ ଜୋରଦାର କରାଯାଇଥିଲା। ପରିସ୍ଥିତି ନିୟନ୍ତ୍ରଣରେ ଥିଲେ ବି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ବିଜେପି ନେତାଙ୍କୁ ଛାଡ଼ି ନଥିବା ଯାହା ସୂଚନା ମିଳିଛି। ତେବେ ବିଜେପି ନେତାଙ୍କୁ ଗିରଫ କଲା ପୋଲିସ। ବର୍ତ୍ତମାନ ସମୟରେ ଯାହାକି ସମ୍ବଲପୁର ଯାଉଥିବା ବେଳେ ଠେଲକୋଲେଇଠାରେ ପୋଲିସ ଗିରଫ କରିଛି। ତେବେ ଆଉ ଗୋଟିଏ ପଟେ ଯେଉଁଭଳି ଭାବରେ ଜିଲ୍ଲାପାଳ ମଧ୍ୟ ଗୋଟିଏ ଯାହା ଚିଠି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଗୋଟେ ଲେଟର ଇସ୍ୟୁ ହେଇଥିଲା ଯେଉଁଥିରେ କି କେହି ଆସିପାରିବେନି ବୋଲି ସମ୍ବଲପୁରକୁ। କିନ୍ତୁ ତା ସତ୍ତ୍ୱେ ବିଜେପି ଟିମ୍, ଯେଉଁ ବିଜେପିର ନେତାମାନେ ସମ୍ବଲପୁର ଯାଉଥିବା ବେଳେ ହିଁ ତାକୁ ଆଧାର କରିକି ପୋଲିସ ସେମାନଙ୍କୁ ଗିରଫ କରିଛି। ତେବେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ପଟେ ଆପଣ ଦେଖୁଛନ୍ତି ବିଜେପି ନେତାଙ୍କ ଚିତ୍ର ଏବଂ ଯେଉଁମାନେ କି ସମ୍ବଲପୁର ଯାଉଥିବା ବେଳେ ତାଙ୍କୁ କେମିତି ଠେଲକୋଲେଇଠାରେ ପୋଲିସ ଗିରଫ କରିଛି, ଏବଂ ଆଉ ଗୋଟିଏ ପଟେ ଏହା ହେଉଛି କଲେକ୍ଟର ବା ଜିଲ୍ଲାପାଳଙ୍କ ଲେଟର ଯେଉଁଟା ଇସ୍ୟୁ ହେଇଥିଲା ଏବଂ ସେଇ ଲେଟରରେ ମଧ୍ୟ ଏକଥା ସ୍ପଷ୍ଟ ମଧ୍ୟ ରହିଛି। ତେବେ ଗୋଟିଏ ପଟେ ବିଜେପି ନେତା କହୁଛନ୍ତି ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ପୋଲିସ କହୁଛି ତାଙ୍କୁ ଅଟକ ରଖାଯାଇଛି। ତ ବର୍ତ୍ତମାନ ସମୟରେ କ'ଣ ତଥ୍ୟ ସତ ତାହା ତ ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଦୁଇଟି ଜିନିଷ ରହିଛି। ବିଜେପି ନେତା କହୁଛନ୍ତି ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ଠେଲକୋଲେଇ ପୋଲିସ କହିଛି ଯେ ତାଙ୍କୁ ଅଟକ ରଖାଯାଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହା ଦୃଶ୍ୟ ଦୁଇଟି ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ଗୋଟିଏ ପଟେ ବିଜେପି ନେତା ସମ୍ବଲପୁର ଯିବାକୁ ବାହାରିଛନ୍ତି ବା ସମ୍ବଲପୁରରେ କେମିତି ଠେଲକୋଲେଇଠାରେ ତାଙ୍କୁ ଅଟକା ଯାଇଛି, ଆଉ ଗୋଟିଏ ପଟେ ଗୋଟେ ଲେଟର ରହିଛି। ଏନେ ଆମେ ଅଧିକ ଆଲୋଚନା କରିବା। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସମ୍ବଲପୁରରୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଷ୍ଣୁ, ଗୋଟିଏ ପଟେ ଧୀରେ ଧୀରେ ଆମେ ଦେଖୁଛୁ ଯେ କେମିତି ସମ୍ବଲପୁରରେ ସ୍ୱାଭାବିକ ସ୍ଥିତି ଫେରୁଛି, କିନ୍ତୁ ଆଉ ଗୋଟିଏ ପଟେ ଦେଖିବାକୁ ମିଳିଛି ବିଜେପି ନେତା ଆଜି ଯେତେବେଳେ ସମ୍ବଲପୁରକୁ ଯାଉଥିଲେ ସେହି ସମୟରେ ହିଁ ତାକୁ ଠେଲକୋଲେଇଠାରେ ଅଟକା ଯାଇଛି। ବିଜେପି ନେତା କହୁଛନ୍ତି ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ପୋଲିସ କହୁଛି ତାଙ୍କୁ ଅଟକ ରଖାଯାଇଛି।
ଦେଖନ୍ତୁ ବିଜୟ ଲକ୍ଷ୍ମୀ, ଆମେ ଅଛୁ ବର୍ତ୍ତମାନ ଠେଲକୁଲି। ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ ଯେ ପୁରା ଚିତ୍ର ଦେଖୁଥିବେ, ଇଏ ହେଉଛି ଠେଲକୁଲି ଥାନା, ଯେଉଁଠି ବିଜେପି ନେତାମାନଙ୍କୁ ରଖାଯାଇଛି। ବିଜେପି ରାଜ୍ୟ ସଭାପତି ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନଙ୍କୁ ଅଟକ ରଖାଯାଇଥିବା କଥା ପୁଲିସ କହିଛି। ତ ଆମେ ଏଠି କହିପାରିବା ଯେ ଯେତେବେଳେ ଆଜି ପାଖାପାଖି 10ଟା ସମୟରେ ଝାରସୁଗୁଡ଼ାରୁ ଗୋଟେ ଟିମ୍ ବାହାରିଥିଲେ ବିଜେପିର। ସେମାନେ ସମ୍ବଲପୁର ଯିବାର ଥିଲା। ସମ୍ବଲପୁରରେ ଯେଉଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଭେଟିବାର ଥିଲା, ଯେଉଁମାନେ ଆହତ ହୋଇକି ପଡ଼ିଛନ୍ତି ତାଙ୍କୁ ଦେଖିବାର ଥିଲା, ତାଙ୍କ ସହିତ ଆଲୋଚନା କରିବାର ଥିଲା। ଆଲୋଚନା କଲା ପରେ ସେମାନେ ସମନ୍ୱୟ ସମିତି କମିଟି ସହିତ ଆଲୋଚନା କରି ଆରଡିସିଙ୍କ ସହିତ ଆଲୋଚନା କରିବା କଥା। ଆରଡିସିଙ୍କ ଆଲୋଚନା କଲା ପରେ ସିଧାସଳଖ ସେମାନେ ପ୍ରେସମିଟ୍ କରିବା କଥା। ତ କେଉଁଠି ନା କେଉଁଠି ଆମେ କହିପାରିବା ଯେ ତାପରେ ଯେତେବେଳେ ସେ ସମ୍ବଲପୁରକୁ ପ୍ରବେଶ କରିଥିଲେ, ସେ ସମୟରେ ବାଧା ଦେଇଥିଲା ପୁଲିସ। ଆଉ ପୁଲିସ ବାଧା ଦେବା ପରେ ତାଙ୍କୁ ବର୍ତ୍ତମାନ ଆଣିକିରି ଠେଲକୁଲି ଥାନାରେ ଅଟକ ରଖାଯାଇଛି। ଆପଣ କିଏ କିଏ ଥିଲେ ଆଜି ଦଳରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନେତୃତ୍ୱରେ ତିନି ଜଣ ସାଂସଦ, ମାନ୍ୟବର ସାଂସଦ ଜୁଏଲ ଓରାମ, ମାନ୍ୟବର ସାଂସଦ ସୁରେଶ ପୂଜାରୀ, ମାନ୍ୟବର ସାଂସଦ ବସନ୍ତ ପଣ୍ଡା ଏବଂ ସାଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଜୀ ଏବଂ ଆମେ ତିନି ଜଣ ଯେ ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଜୀ ଏବଂ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଆମେ ତିନି ଜଣ ବିଧାୟକ, ବିଧାୟକ ସୁନ୍ଦରଗଡ଼ କୁସୁମ ଟେଟେ, ବିଧାୟକ ବୀରମିତ୍ରପୁର ଶଙ୍କର ଓରାମ ଏବଂ ମୁଁ ଏବଂ ଆମର ଦଳୀୟ କାର୍ଯ୍ୟକର୍ତ୍ତାମାନେ, ଆମର ପ୍ରବକ୍ତା ବିରଞ୍ଚି ତ୍ରିପାଠୀ, ସମସ୍ତେ ଯେତେବେଳେ ସମ୍ବଲପୁରକୁ ଯାଇ ଆମେ ଯେଉଁ ଆମର ଯିଏକି ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ୱାର୍କିଂ ପ୍ରେସିଡେଣ୍ଟ ଦାମୋଦର କର ଗତ 12 ତାରିଖ ଦିନ ଯେଉଁ ଦୁର୍ବୃତ୍ତମାନଙ୍କର ଯେଉଁ ଆକ୍ରମଣର ଶିକାର ହେଇ ଆଜି ବିକାଶ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝିବା ପାଇଁ ଯିବାର କାର୍ଯ୍ୟକ୍ରମ ଥିଲା। ଦ୍ୱିତୀୟ କଥା ହେଲା ଯେ ଗତକାଲି ଆମର ମାନ୍ୟବର ସାଂସଦ ସୁଶ୍ରୀ ସୁରେଶ ପୂଜାରୀ ଆରଡିସିଙ୍କ ସହିତ ଆଲୋଚନା କରି ସେ ସମୟ ଦେଇଥିଲେ 9:30ରୁ 10ଟା ଭିତରେ ଆଲୋଚନା କରିକିରି କିଭଳି ଭାବରେ ସମ୍ବଲପୁରରେ ଶାନ୍ତି ଫେରି ଆସିବ, କିଭଳି ଭାବରେ ସମ୍ବଲପୁରରେ ପୁଣି ସୁରୁଖୁରୁରେ ଇଣ୍ଟରନେଟ୍ ଚାଲିବ ଏବଂ ସମ୍ବଲପୁରରେ ଶାନ୍ତି ଫେରି ସମସ୍ତେ ଯାତାୟାତ କରିପାରିବେ, ସୁବିଧା କରିପାରିବେ, ତା ପାଇଁ କିଛି ଆଲୋଚନା କରିବାର ଆମର ବି ପରାମର୍ଶ ଦେବାର ବ୍ୟବସ୍ଥା ଯୋଜନା ଥିଲା। ତୃତୀୟ କଥା ହେଲା ଆମେ ଯେଉଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କର୍ମକର୍ତ୍ତାମାନଙ୍କ ସହିତ ତଥା କିଛି ବୁଦ୍ଧିଜୀବୀମାନଙ୍କ ସହିତ ବସିକି ଆଲୋଚନା କରିବାର କାର୍ଯ୍ୟକ୍ରମ ରଖାହେଇଥିଲା ଏବଂ ଯେଉଁ
ସାର୍, ଆପଣ ଆଲୋଚନା କରିଥିଲେ, ଆରଡିସିଙ୍କୁ ଯିବା ପାଇଁ ଅନୁମତି ଥିଲା, ପୁଲିସ ବର୍ତ୍ତମାନ ଛାଡ଼ୁନାହିଁ, ଆପଣଙ୍କୁ ଅଟକ ରଖିଛି, ୟାକୁ ନେଇକି କ'ଣ କହିବେ?
ଇଏ ଆଶ୍ଚର୍ଯ୍ୟ କଥା, ରାତିରେ ହଁ, ସକାଳ ପାଇଲା ବେଳେ ନା। ତାହେଲେ ରାତିରେ RDC ହଁ କଲେ ଆଲୋଚନା କରିବା ପାଇଁ ଏବଂ ସକାଳ ପାଇଲା ବେଳେ ତାହା ନାଁରେ ପରିଣତ। ତ ନିଶ୍ଚିତ ଭାବରେ ଏଇଟା ଏମାନେ ତ ଯଦି ନୁହେଁ, ଇଏ ତୃତୀୟ ମହଲା କି ମୁଖ୍ୟମନ୍ତ୍ରୀ ପାଖରୁ ନିର୍ଦ୍ଦେଶ ଆସିଥିବ ଯେ, କାରଣ ମୁଖ୍ୟମନ୍ତ୍ରୀ ତ ସେ ଆସିପାରିବେ ନାହିଁ, ତେଣୁ ରାଜ୍ୟ ସଭାପତି ବିଜେପିର ଟିମ୍ ଗଲେ କାଳେ ତାଙ୍କୁ ଅସୁବିଧା ହେବ। ଇଏ ଦୁର୍ଭାଗ୍ୟର କଥା। ଆମେ ଏଥିରେ କୌଣସି ରାଜନୀତି ପୁରେଇବା କଥା ନୁହେଁ। ଆମେ
ଆପଣଙ୍କ ୟା ପରେ ପଦକ୍ଷେପ କ'ଣ ନେବେ?
ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଶୀଳ ବିଷୟ ଯେ ଆମେ ଗୋଟେ ଓଡ଼ିଶାରେ ଯେଉଁ ଜାଗାରେ କି ହିନ୍ଦୁମାନେ ତାଙ୍କର ଧାର୍ମିକ ଶୋଭାଯାତ୍ରା କରୁଥିଲେ, ସେମାନେ କିଛି କରିନାହାନ୍ତି, ତାଙ୍କ ଉପରେ ଆକ୍ରମଣ କରାଯାଇଛି, ସେମାନେ ବେଶୀ ଆହତ ହେଇଛନ୍ତି, ଜଣେ ଗୁରୁତର ହେଇକରି ମେଡ଼ିକାଲରେ ଚିକିତ୍ସାଧୀନ ଅଛି, କିନ୍ତୁ ତାଙ୍କୁ ବି ଦେଖା କରି ଯିବା ପାଇଁ ଯଦି ବାରଣ କରାଯାଉଛି, ଇଏ କେଉଁ ଭଳିଆ ଶାସନ? ଇଏ ତ ତାଲିବାନୀ ଶାସନଠୁ ବଢ଼ିଗଲାଣି।
ନିହାତି ପକ୍ଷେ କୋଉଠି ନା କୋଉଠି ଗଣତନ୍ତ୍ର ନାହିଁ ବୋଲିକି ନାଉରୀ ନାୟକ, ବିଧାୟକ ନାଉରୀ ନାୟକ କହୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖାଉଥିବେ ଯେଠି କିଛି ବିଜେପି କର୍ମୀ ଅଛନ୍ତି। ନିଜେ ନାଉରୀ ନାୟକ କିଛି ସମୟ ପୂର୍ବେ ଏଡିସନାଲ ଏସ୍ପି ଏସ୍ଡିପିଓଙ୍କ ସହିତ ଆଲୋଚନା କରୁଥିଲେ। ଯେହେତୁ ଏହି ସ୍ଥାନରେ ଏଡିସନାଲ ଏସ୍ପି SDPO ଅଛନ୍ତି, ଏ ପୁରା ପୁଲିସ ଯେଉଁମାନେ ମୁଖ୍ୟ ଥିଲେ ଜିଲ୍ଲାକୁ ସମସ୍ତ ପ୍ରାୟ ଅଧିକାଂଶ ପୁଲିସ ବର୍ତ୍ତମାନ ଏଠି ଅଛନ୍ତି। ଏଇ ଘର ଭିତରେ, ଯେଉଁ ଘରକୁ ଦୃଶ୍ୟ ମୁଇଁ ଆପଣଙ୍କୁ ଦେଖେଇବି, ଏଇ ଘର ଭିତରେ ସମସ୍ତ ନେତା, ଯେଉଁ ଯେଉଁ ନେତା ଆସିଛନ୍ତି, ବିଶେଷ ଟୁଡୁ କୁହନ୍ତୁ, ସୁରେଶ ପୂଜାରୀ କଥା କୁହନ୍ତୁ, ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଓ ସମସ୍ତେ ଏଇ ଭିତରେ ଥିବା କୁହାଯାଉଛି। ଯେହେତୁ ଗଣମାଧ୍ୟମକୁ ଭିତରକୁ ଯିବାକୁ ବାରଣ କରାଯାଇଛି, ଭିତରେ ପୁଲିସ ଅଛନ୍ତି, SDPO ମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ତାଙ୍କର ପୂର୍ବତନ ମନ୍ତ୍ରୀମାନେ ସମସ୍ତେ ଏଇ ଭିତରେ ଅଛି। କିନ୍ତୁ ଏଇ ଭିତରକୁ ଯେହେତୁ ଗଣମାଧ୍ୟମ ପ୍ରତିନିଧିକୁ ବାରଣ କରାଯାଇଛି, ତେଣୁକରି ଆମେ ଭିତରକୁ ଯାଇ ଭିଜୁଆଲ ଦେଖାଇବା ସମ୍ଭବପର ହେଉନାହିଁ। କିନ୍ତୁ ଏଇ ଭିତରେ ହିଁ ସବୁ ବିଜେପି ନେତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ଥିବା କଥା କୁହାଯାଉଛି, ଯାହା ଏଡିସନାଲ
ଆଉ ଗୋଟେ ଜିନିଷ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ବିଷ୍ଣୁ, ଯାହାକି ହୁଏତ କିଛି ମାନେ ବର୍ତ୍ତମାନ ସମୟରେ ଖାଦ୍ୟ ପଦାର୍ଥ ମଧ୍ୟ ଭିତରକୁ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଲା। ତ କ'ଣ ତଥ୍ୟ ଆସିପାରୁଛି? ତ ବର୍ତ୍ତମାନ ସମୟରେ ଯୋଉ ବିଜେପି ନେତା କହୁଛନ୍ତି ଆମକୁ ଗିରଫ କରାଯାଇଛି, କିନ୍ତୁ ଆଉ ଗୋଟିଏ ପଟେ ପୋଲିସ କହୁଛି ଅଟକ ରଖାଯାଇଛି। କିନ୍ତୁ ଏସବୁ ଭିତରେ କିଛି, ଯେହେତୁ ବର୍ତ୍ତମାନ ଲଞ୍ଚ ଆୱାର, କିଛି ଖାଦ୍ୟ ପଦାର୍ଥ ମଧ୍ୟ ଭିତରକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କ'ଣ ଖବର ଆସିପାରୁଛି ସେ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଅଟକ ରୁହନ୍ତୁ କିମ୍ବା ଗିରଫ ହୁଅନ୍ତୁ, ଆପଣଙ୍କୁ ଅଛି ହାଜତରେ ଥିବା ପର୍ଯ୍ୟନ୍ତ ଆପଣଙ୍କୁ ଖାଇବାକୁ ଦିଆଯିବ। ହାଜତ ତ ଆଜିକାଲି ଆଉ କାହାକୁ ରଖାଯାଉନି, ଥାନା ପରିସରରେ ଥିବା ପାଇଁ ଏ ଥାନାର ନିୟମ ରହିଛି। ଯେହେତୁ ଏଡ଼ିସନାଲ୍ SP କହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖାହେଇଛି, କାହାକୁ ଗିରଫ କରାଯାଇ ନାହିଁ, ତେଣୁକରି ବର୍ତ୍ତମାନ ଯେଉଁ ଅଛନ୍ତି ଭିତରେ ନେତାବୃନ୍ଦ ଅଛନ୍ତି, ତାଙ୍କୁ ଖାଇବା ପହଞ୍ଚାଯାଉଛି, ସେମାନଙ୍କୁ ଖାଇବାକୁ ଦିଆଯାଉଛି। ତ କେଉଁଠି ନା କେଉଁଠି ଆମେ କହିପାରିବା ଯେ ବର୍ତ୍ତମାନ କଡ଼ା ସୁରକ୍ଷା ଅଛି, ସୁରକ୍ଷା ଭିତରେ ସେମାନେ ଅଛନ୍ତି ଆଉ ତାଙ୍କୁ ଖାଇବାର ବନ୍ଦୋବସ୍ତ କରାଯାଉଛି ଇଏ ଆଉ ସେମାନେ ବର୍ତ୍ତମାନ ଖାଇବାକୁ ଦିଆଯାଉଛି। ଆପଣ ଦେଖନ୍ତୁ, ତମାମ ଆଇସି, ଟାଉନ ଥାନାର ତମାମ ଅଞ୍ଚଳର ତମାମ ଆଇସି ମାନେ ଏଠି ଉପସ୍ଥିତ ଅଛନ୍ତି। ଏଠି ଆପଣଙ୍କର SDPO ମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି ଘନ ଘନ। ଆପଣ ଦେଖନ୍ତୁ, କନକ ବର୍ଦ୍ଧନ ସିଂଦେଓ ଅଛନ୍ତି, ବିଧାୟକ।
ନିହାତି ଘନ ଘନ ଆଲୋଚନାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ବିଷ୍ଣୁ, ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, କଲେକ୍ଟର ବା ଜିଲ୍ଲାପାଳ ଯେଉଁ ଲେଟର କରିଛନ୍ତି, ଲେଟର ଇସ୍ୟୁ ହେଇଛି ଯେ କେହି ଆସିପାରିବେ ନାହିଁ, ତା ସତ୍ତ୍ୱେ ବିଜେପି ନେତା କାହିଁକି ମାନେ ସେ ଯେଉଁ ଇସ୍ୟୁ କରାହେଇଛି ଲେଟର ସେ ବିଷୟରେ ଜାଣିନଥିଲେ ନା ସେମାନେ ଗୋଟେ ଜାଣି ଶୁଣିକି ଏଭଳି ଗସ୍ତ କଲେ, ବା ସେ ନେଇକି କିଛି ଜବାବ ରଖୁଛନ୍ତି କି?
ନିହାତି ଆମେ ଚେଷ୍ଟା କରିବା ବିଧାୟକ ନାଉରୀ ନାୟକଙ୍କ ଠାରୁ ପ୍ରତିକ୍ରିୟା ନେବା କିଛି ସମୟ, ଯେହେତୁ ସେ ଟେଲିଫୋନରେ ବ୍ୟସ୍ତ ଅଛନ୍ତି, କିଛି ସମୟ ପ୍ରତିକ୍ରିୟା ନେବା, ତାର ଉତ୍ତର ରଖିବା। ଯେହେତୁ ନାଉରୀ ନାୟକଙ୍କ କିଛି ସମୟ ପୂର୍ବେ କହିବାର ଥିଲା ଯିଏ ସେମାନେ ଯେହେତୁ ସୁରେଶ ପୂଜାରୀ RDCଙ୍କ ସହିତ ଆଲୋଚନା କରିଥିଲେ, RDC ଅନୁମତି ଦେଇଥିଲେ ମୋ ସହିତ ଆଲୋଚନା କରିବା ପାଇଁ ଟିମ୍, ତେଣୁକରି ଟିମ୍ ମୁଭମେଣ୍ଟ କରିଥିବା କଥା କୁହାଯାଉଛି, ଯାହା ସୁରେଶ ପୂଜାରୀ ମଧ୍ୟ କହିଥିଲେ। ଆଉ ବର୍ତ୍ତମାନ କିଛି ସମୟ ପୂର୍ବେ ଆପଣ ଶୁଣୁଥିବେ ଯେ ବିଧାୟକ ନାଉରୀ ନାୟକ ମଧ୍ୟ କହିଥିଲେ। କିନ୍ତୁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ କୋଭିଡ଼ ଲାଗିଛି, ଯେତେବେଳେ କୋଭିଡ଼ର କଟକଣା ଅଛି, ସେତେବେଳେ 14 ତାରିଖ ଦିନ ଗୋଟେ ଚିଠି ହେଇଛି ଯେ ସେତେବେଳେ କୁହାଯାଇଛି ଯେ ଜିଲ୍ଲା ବାହାରର କୌଣସି ଲୋକ ଜିଲ୍ଲା ଭିତରକୁ ପ୍ରବେଶ କରିପାରିବେ ନାହିଁ, ଜିଲ୍ଲା ଭିତରେ ପ୍ରବେଶ କରିବା ପାଇଁ ତାଙ୍କୁ ଅନୁମତି ଦରକାର, କୌଣସି ବୈଠକ କୌଣସି କାର୍ଯ୍ୟ କରିବା ପାଇଁ ତାଙ୍କୁ ଅନୁମତି ଦରକାର। ଇଏ ସ୍ପଷ୍ଟ ଭାବରେ ସେ ଚିଠି ଲେଖାଯାଇଛି। ହୁଏତ ସେ ଚିଠି କିପରି ଜାଣିପାରିଲେ ନାହିଁ ବିଧାୟକମାନେ, ତାହା ହିଁ ଗୋଟେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ହେବ। ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନର ସ୍ଥିତି ହେଉଛି ଯେ ବିଧାୟକମାନଙ୍କ ସହିତ ଭିତରେ SDPO ଆଲୋଚନା କରୁଛନ୍ତି, SDPO ମାନେ ଅଛନ୍ତି, IIC ମାନେ ଆଲୋଚନା ଚାଲିଛି। ବର୍ତ୍ତମାନ ଲଞ୍ଚ ଆୱାର ପାଇଁ କିଛି ସମୟ ପାଇଁ ବନ୍ଦ କରାଯାଇଛି। ପୁଲିସର ଉଚ୍ଚ ଅଧିକାରୀମାନେ ଏଠି ଅଛନ୍ତି, ସେମାନେ ଏହି ଭିତରେ ରହୁଛନ୍ତି, କିନ୍ତୁ ଭିତରକୁ କାହାକୁ ଛାଡ଼ି ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ଭିତରକୁ କାହାକୁ ଏଲାଉ କରାଯାଉ ନାହିଁ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାହାରେ କେବଳ ଆପଣ କଭରେଜ କରିପାରିବେ। ତ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଇଏ ଗୋଟେ ବଡ଼ ଘଟଣା ସାମ୍ନାକୁ ଆସିପାରେ, ଯେତେବେଳେ ଜନପ୍ରତିନିଧିମାନେ ଆସୁଛନ୍ତି, ଯେତେବେଳେ ଜନପ୍ରତିନିଧି ଆସୁଛନ୍ତି।
ଆଉ ଗୋଟିଏ ପଟେ ଯେତେବେଳେ ଆମେ ଦେଖୁଛୁ ବିଷ୍ଣୁ, ଯେମିତି ଆପଣ ମଧ୍ୟ ସୂଚନା ଦଉଥିଲେ ଯେ ଭିତରକୁ ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଲାଉ କରୁନାହାନ୍ତି।
ଆମେ ସିଧା ଟିକେ ବିଜୟଲକ୍ଷ୍ମୀ ସିଧାସଳଖ ଆମେ ଆଲୋଚନା
ନିହାତି ନିହାତି।
ନିହାତି ପକ୍ଷରେ ଆମେ ଜୁଏଲ ଓରାମକୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣମାନଙ୍କୁ ଅଟକ ରଖାଯାଇଛି?
ହଁ, ଅଟକ ରଖିଛନ୍ତି, ଏବେ ଖାନା ପିନା ଦେଉଛନ୍ତି ଆଉ ଜେଲର ଖାନା ଖାଉଛୁ ଆଉ
ଗଣତନ୍ତ୍ର ଇଏ ଗୋଟେ ଶୁଭଙ୍କର କି ଯେତେବେଳେ କୋଭିଡ଼ ହେଉଛି ଆଉ ଯେତେବେଳେ ଜିଲ୍ଲାପାଳ କହୁଛନ୍ତି ମୁଁ ଆଗରୁ ଚିଠି ଦେଇ କରିଛି, ଆପଣମାନେ ଜାଣିପାରିଲେ ନାହିଁ କି ସାର୍?
ନାଇଁ, ଆମେ ଅନୁମତି ନେଇଥିଲୁ, ଆମର ସାଙ୍ଗେ ଡିସ୍କସନ୍ କରିବା ପାଇଁ ବୋଲିକିରି ସବୁ କଥା ହଁ ହେଇଥିଲା। ଏଇଟା ତୃତୀୟ ମହଲାର ହସ୍ତକ୍ଷେପ ହେଇଥିବ, ଯେଉଁଥିପାଇଁ ବୋଲିକିରି ଆମକୁ ଯିବାକୁ ଦେଲେ ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ସାର୍, ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର?
ନାଇଁ, ଏଇଟା ଭଲ ନୁହେଁ। ଆପଣ ଯେଉଁମାନେ ଗଡ଼ବଡ଼ କରିବେ ତାଙ୍କୁ ପୁଲିସ ଧରିବା କଥା। ଯେଉଁମାନେ ପ୍ରସେସନ୍ କରୁଥିଲେ ପାରମିସନ୍ ନେଇକରି, ତାଙ୍କର ଉପରେ ଟେକା ପଥର ହେଲା, ଉଲ୍ଟା ପୁଲିସ ତାଙ୍କୁ ହିଁ ବେଶୀ ଆରେଷ୍ଟ କରୁଛି। ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା।
ନିହାତି ପକ୍ଷେ ଜୁଏଲ ଓରାମଙ୍କ ଯାହା ସୂଚନା ଥିଲା, ତାଙ୍କ ପାଖରେ ଅନୁମତି ଥିଲା।
ଆଉ ଗୋଟେ ଜିନିଷ ବି ଆମେ ଜାଣିବାକୁ ଚାହିଁବୁ ବିଷ୍ଣୁ, ଜୁଏଲ ଓରାମ ତ ଥିଲେ, କିନ୍ତୁ ତାଙ୍କଠାରୁ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁଥାନ୍ତୁ, ବର୍ତ୍ତମାନ ସମୟରେ ବିଜେପି ନେତା ସ୍ପଷ୍ଟ ଭାବରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ତାଙ୍କୁ ଗିରଫ କରାଯାଇଛି ନା ପୋଲିସ ଅଟକ ରଖିଛି? ଯାହା ଜୁଏଲ ଓରାମ କହିଲେ ହଁ ଆମେ ଜେଲରେ ଅଟକ ଅଛୁ, ଏ ଯୋଉ ଆମେ ବର୍ତ୍ତମାନ ସମୟରେ ଥାନାରେ ଅଟକ ଅଛୁ ଆଉ ଜେଲର ଖାନା ଖାଉଛୁ।
ନିହାତି ପକ୍ଷରେ ଯାହା ଜୁଏଲ ଓରାମଙ୍କ ସୂଚନା ଥିଲା ଯେ ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ନିହାତି ପକ୍ଷରେ ଆମ ସହିତ ଅଛନ୍ତି MLA Shankar Oram ଅଛି। ସାର୍, ଆପଣମାନଙ୍କୁ ଅଟକ ରଖିଛି ପୁଲିସ, କ'ଣ କହିବେ?
ମୋତେ ଲାଗୁଛି ଓଡ଼ିଶାରେ ବର୍ତ୍ତମାନ ତାଲିବାନୀ ଶାସନ ଚାଲିଛି। ସେଥିପାଇଁ ଆମେ ଯେଉଁ ସମୟରେ ସମ୍ବଲପୁରରେ କର୍ଫ୍ୟୁ କୋହଳ ଅଛି, କୋହଳ ସମୟରେ ଯିବାକୁ ଆମକୁ ମନା କରାହେଉଛି। ଯେହେତୁ ବିଧାୟକମାନେ ସାଂସଦମାନଙ୍କୁ ଯଦି ମନା କରାହେଉଛି, ତାର ମାନେ ହେଉଛି ଏଠି ତାଲିବାନ ଶାସନ ଚାଲିଛି। ସେଥିପାଇଁ ତାଲିବାନୀ ଶାସନକୁ ମୁଁ ଘୋର ନିନ୍ଦା କରୁଛି। ଆମର ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି ଦଙ୍ଗା ସମୟରେ, ସେମାନଙ୍କୁ ଭେଟିବା ପାଇଁ ଯାଉଥିଲୁ, ମେଡ଼ିକାଲକୁ ଯାଉଥିଲୁ ଭେଟିବା ପାଇଁ। ଏବଂ ଗୋଟେ ଆଦିବାସୀ ଯୁବକ, ଯାହାର କି ପରିବାର ସେ ଗୋଟେ ମାତ୍ର ଆୟ କରୁଥିବା ବ୍ୟକ୍ତି ଥିଲା, ତାକୁ ସେଦିନ ମାରି ଦେଇଛନ୍ତି। ତାର ପରିବାରବର୍ଗ ଭେଟିବା ପାଇଁ ଆମେ ଯାଉଥିଲୁ, ତାକୁ ଯେତେବେଳେ ବାରଣ କରାହେଉଛି, ଏହାର ମାନେ ହେଉଛି ଯେ ମାନେ ନିହାତି ଭାବରେ ଯେଉଁ ଢଙ୍ଗରେ ସେମାନେ କର୍ଫ୍ୟୁ ନାଁରେ ଲୋକଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛି।
ନିହାତି ଆଉ ଗୋଟେ ଜିନିଷ ବିଷ୍ଣୁ, ବିଧାୟକଙ୍କ ଠାରୁ ମଧ୍ୟ ଜାଣିବା ଚାହିଁବୁ ବିଷ୍ଣୁ, ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସେ କହିଲେ ଯେ କର୍ଫ୍ୟୁ ଲଗାଇକି ଲୋକଙ୍କୁ ହଇରାଣ କରାଯାଉଛି, ଧୀରେ ଧୀରେ ପରିସ୍ଥିତି ସୁଧୁରୁଛି, ଆଉ ବର୍ତ୍ତମାନ ସମୟରେ ଯଦି ନେତା ମାନେ ଯିବେ, ପରିଦର୍ଶନ କରିବେ, ହୁଏତ ସ୍ଥିତି ଆହୁରି କିଛି ଖରାପ ହେଇପାରେ କି?
ଏହା ହେଉଛି ତାଲିବାନୀ ଶାସନର ନମୁନା।
ସେଥିପାଇଁ ଏଭଳି ଗୋଟେ କଟକଣା ଲାଗିଛି, ପଜିଟିଭଲି କାହିଁ ନେଉନାହାନ୍ତି?
ସାର୍, ଗୋଟେ ପ୍ରଶ୍ନ ରହୁଛି ଯେ ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି, ଆପଣମାନଙ୍କ ଗସ୍ତରେ କିଛି ଉତ୍ତେଜନା ସୃଷ୍ଟି ହେଇଥାନ୍ତା କି? ପ୍ରଶାସନ ଯାହା ଭାବିକି ବନ୍ଦ କରୁଛି?
ଗତକାଲି ସନ୍ଧ୍ୟାରେ ଆମର ମାନ୍ୟବର ସାଂସଦ ସୁରେଶ ପୂଜାରୀ କଥା ହେଇଥିଲେ RDC ସହିତ, କଲେକ୍ଟର ସାଙ୍ଗରେ ବି କଥା ହେଇଥିଲେ ଯେ ଆମେ ମେଡ଼ିକାଲକୁ ଯିବୁ ଆଉ ସେଠି ଆମର ଯେଉଁ ଇଞ୍ଜର୍ଡ ହେଇଛନ୍ତି, ଆଇସିୟୁରେ ଅଛନ୍ତି, ଭର୍ତ୍ତି ହେଇକି ଅଛନ୍ତି, ତାଙ୍କୁ ଆମେ ଭେଟିକି ଆସିବୁ, ଏତିକି ମାତ୍ର କଥା ଥିଲା। ଆଉ ସେଥିରେ ଯେଉଁ ହନୁମାନ ଆଖଡ଼ାର ଯେଉଁମାନେ ଥିଲେ କର୍ମକର୍ତ୍ତା, ସେମାନଙ୍କୁ ମଧ୍ୟ ସେ ମେଡ଼ିକାଲରେ ହିଁ ସମସ୍ତେ ଆମେ ଭେଟିକି ଆସିଥାନ୍ତୁ, ଏଇଟା ହିଁ ଆମର କଥା ହେଇଥିଲା। କାଲି ରାତି ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ଆଲାଉ କରୁଥିଲେ, ଆଜି ସକାଳେ ବାହାରିଲା ବେଳକୁ ପୁଣି ଏଠି ହଠାତ୍ ନା କରୁଛନ୍ତି, ତାର ମାନେ କ'ଣ? କାଲି ସେଇ ପ୍ରଶାସନିକ ଅଧିକାରୀମାନେ କାଲି ଆମକୁ ଆଲାଉ କରିଥିଲେ ଯିବା ପାଇଁ, ଆଜି ପୁଣି ଆମେ ଆସିଲା ବେଳକୁ ରାସ୍ତାରେ ଆମକୁ ଅଟକା ହେଉଛି। ୟାର ମାନେ ହେଉଛି ପୁରା ତାଲିବାନୀ ଶାସନ ଚାଲିଛି ଏଠି, ଆଇନ କାନୁନ କିଛି ନାହିଁ, ଲ କିଛି ନାହିଁ। ଆମର ବିଧାୟକମାନଙ୍କର ଗୋଟେ ଅଧିକାର ଅଛି, ସାଂସଦମାନଙ୍କର ଅଧିକାର ଅଛି, ଆମ ଅଧିକାରକୁ ମଧ୍ୟ ଆମକୁ କ୍ଷୁଣ୍ଣ କରାହେଉଛି।
ନିହାତି ପକ୍ଷରେ କେଉଁଠି ନା କେଉଁଠି ଏ କୁହାଯାଉଛି। ଆମେ କୁସୁମ ମ୍ୟାଡ଼ାମ୍ ଅଛନ୍ତି, ଆଲୋଚନା କରିବା, ଦୁଇ ପଦ ନେବା। ମ୍ୟାଡ଼ାମ୍, କ'ଣ କହିବା ଆପଣମାନଙ୍କୁ ଯେପରି ଅଟକ ରଖାଯାଇଛି?
କିପରି ଅଟକ ରଖାଯାଇଛି କହିଲେ, ଆମେ ତ ଆମର ପରିଜନମାନଙ୍କୁ ଆମେ ଦେଖିବା ପାଇଁ ସମ୍ବଲପୁରକୁ ଯାଉଥିଲୁ। ଯେଉଁ ଦଙ୍ଗା ହେଇଛି, ସେଠି ମର୍ଡ଼ର ହେଲା, ସେଠି ଯେଉଁ ଭାଇ ଭଉଣୀମାନଙ୍କୁ ଯେଉଁ ଇଞ୍ଜୁର୍ଡ଼ କରାହେଇଛି, ସେମାନଙ୍କୁ ହସ୍ପିଟାଲ ଆମେ ଦେଖିବା ପାଇଁ ଯାଉଛୁ। ଯେହେତୁ ଆମେ ଲୋକପ୍ରତିନିଧି ଯେହେତୁ ଅଟୁ, ଆମେ ଲୋକଙ୍କ ସେବା ପାଇଁ ଅଛୁ, ତ ଆମେ ସେ ସେବା ଦେବା ପାଇଁ ବି ଆମକୁ ଏଇ ବିଜୁ ଜନତା ଦଳର ସରକାର, ନବୀନ ସରକାର ଆମକୁ ଦେଉନାହାନ୍ତି। ଏଠି ଗଣତନ୍ତ୍ରକୁ ହତ୍ୟା କରିଛି, ତ ତାହା ଆମେ ନିନ୍ଦା କରୁଛୁ ଆଉ ବହୁତ ଦୁଃଖିତ ଅଛୁ ଆମେ। ଯାହାକି ଆମେ ଦେଖୁଛୁ ସେଇ ସମ୍ବଲପୁରରେ ଯେଉଁ ସ୍କର୍ପିଓ ସବୁ ଲାଗିଛି, ଯେଉଁଟାକି ସେମାନେ ତାଙ୍କର ନିଜ ଖାଇବା ପାଇଁ ମଧ୍ୟ ସାମଗ୍ରୀ ନେଇପାରୁନାହାନ୍ତି, ନା ସ୍କୁଲ କଲେଜ ନା ଇଣ୍ଟରନେଟ୍, ଯେଉଁଟାକି ଏ ଇଣ୍ଟରନେଟ୍ ଆଜିକା ଦିନରେ ଯଦି ନାହିଁ ତାହେଲେ କୌଣସି ଛାତ୍ରଛାତ୍ରୀ ପାଠ ପଢ଼ି ପାରୁନାହାନ୍ତି, ନା କୌଣସି ସରକାରୀ ସେବା ମଧ୍ୟ କୌଣସି କାଗଜପତ୍ର କରିପାରୁନାହାନ୍ତି, ନା ଅନଲାଇନ୍ ହୋଇପାରୁନାହିଁ। ଆମେ ବହୁତ ଦୁଃଖିତ। ଏଇ ନବୀନ ସରକାର ଏହା କ'ଣ କରୁଛି କ'ଣ ନାହିଁ ତାକୁ ଜଣାଅଛି କି ନାହିଁ? ଏଇଭଳିଆ ହେବା କଥା ନୁହଁ ଏଠି ଓଡ଼ିଶାବାସୀ।
ମ୍ୟାଡ଼ାମ୍, ଆପଣଙ୍କୁ ଗିରଫ କରାଯାଇଛି କି ଅଟକ ରଖାଯାଇଛି ଆଉ କି କୋର୍ଟ ଫରୱାର୍ଡ଼ କରାଯିବ? ପୁଲିସ କ'ଣ କହୁଛି?
ଦେଖନ୍ତୁ, ଆମକୁ ଆମେ କହିଲୁ ଆପଣମାନେ ଯଦି ଆମକୁ ଯିବା ପାଇଁ ଦେଉନାହାନ୍ତି ତାହେଲେ ଆରେଷ୍ଟ କର। ଆମକୁ ଆରେଷ୍ଟ କରିଛନ୍ତି।
କିନ୍ତୁ ପୁଲିସ କହୁଛି ଆପଣଙ୍କୁ ଅଟକ।
ନା, ଆମକୁ ତ ନିଜ ଗାଡ଼ିରେ ଆଣିଲେ, ତାହେଲେ ଆମକୁ ଗାଡ଼ି ଆମ ନିଜ ଗାଡ଼ିରେ ଆସିନଥାନ୍ତୁ। ସେ ତ ଗିରଫ କରିକି ଆଣିଛନ୍ତି ଆମକୁ, ଦୁଇ ଦୁଇଟା ଚାରି ଚାରିଟା ପୋଲିସ ଲାଗିକି ଧରିକି ଆଣିଛନ୍ତି।
ତ କୋର୍ଟ ଫରୱାର୍ଡ଼ ହେବେ?
କ'ଣ କରିବେ ଦେଖୁଛୁ ଆମେ। ଆମ ହାତରେ ତ ନାହିଁ। ଆମେ ତ ଥାନାରେ ତ ଆମେ ରହିଛୁ ଏଠି, ବିନା ଖାଇକି ବିନା ଏରେ ବସିଛୁ ଯେ ବସିଛୁ, ପୁରା ଦିନ ସାରା ହେଇଗଲାଣି।
ନିହାତି ପକ୍ଷରେ ଆପଣ ଶୁଣୁଥିଲେ ଯେ ତାଙ୍କୁ ପୁଲିସ କୁ ସେମାନେ କହିଥିଲେ, ଅଟକାଇଥିଲେ, ଆମକୁ ଗିରଫ କର, ଆଉ ପୁଲିସ ସେତେବେଳେ ତାଙ୍କୁ ଭିତରକୁ ଆଣିଥିବାର କଥା କୁହାଯାଉଛି। ତେଣୁ ସେମାନେ କହୁଛନ୍ତି ଆମକୁ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ଼ ହେବେ ବୋଲି ସେ କହିଲେ ଆମେ ତାହା ଜାଣିନୁ, ପୁଲିସ କ'ଣ ପଦକ୍ଷେପ ନେଉଛି, କିନ୍ତୁ ପୁଲିସ କହୁଛି ତାଙ୍କୁ ଅଟକ ରଖାଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ପୋଲିସ କହୁଛି ଅଟକ ରଖାଯାଇଛି, କିନ୍ତୁ ନେତା କହୁଛନ୍ତି ଆମକୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ କିନ୍ତୁ ଥାନାରେ ଅଟକିଛନ୍ତି ଯାହା ବିଜେପି ନେତା ଆମେ ଦେଖୁଛୁ ମଧ୍ୟ। ସମ୍ବଲପୁର ଯାଉଥିବା ବେଳେ କେମିତି ବିଜେପି ନେତାଙ୍କୁ ପୋଲିସ ଅଟକ ରଖିଥିବା ନେଇ କହୁଛି ଏବଂ ସମସ୍ତେ ଠେଲକୋଲେଇ ଥାନାରେ ମଧ୍ୟ ରହିଥିବା ନେଇ ଯାହା ଆପଣ ଚିତ୍ର ଦେଖୁଛନ୍ତି କି ସେମାନଙ୍କୁ ମଧ୍ୟ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ବିଜେପି ନେତାମାନଙ୍କର କହିବା କଥା ହେଉଛି ଯେ ସେମାନଙ୍କୁ ବର୍ତ୍ତମାନ ପୋଲିସ ସେଠି ରଖିଛି ଏବଂ ଯାହା ସେମାନଙ୍କୁ ମଧ୍ୟ ଜେଲର ଖାନା ଖାଇବାକୁ ଦିଆଯାଇଥିଲା। ଆଉ ଗୋଟିଏ ପଟେ ଲେଟର ଇସ୍ୟୁ ହେଇଛି, ଜିଲ୍ଲାପାଳ ଲେଟର ଇସ୍ୟୁ କରିଛନ୍ତି ଯେ ଜିଲ୍ଲା ବାହାରୁ କେହି ଆସିପାରିବେ ନାହିଁ। ତ 14 ତାରିଖରେ ଏ ଲେଟରଟି ଇସ୍ୟୁ ହେଇଥିବା ନେଇ ଯାହା ଆମ ପ୍ରତିନିଧି ମଧ୍ୟ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ। କିନ୍ତୁ ଏଠି ବଡ଼ କଥା ହେଉଛି ଯେ ଯେତେବେଳେ ଏଭଳି ଗୋଟିଏ ପରିସ୍ଥିତି ବର୍ତ୍ତମାନ ସେଠି ଦେଖାଦେଇଛି ଏବଂ ଯେହେତୁ ଢେଲା ପଥର ମାଡ଼ ହୋଇଛି, ଗୋଟେ ଏଭଳି ସିଚୁଏସନ ରହିଛି, ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ ଯାହା ତାଙ୍କୁ ଠେଲକୋଲେଇଠାରେ ଅଟକାଯାଇଥିଲା। ବିଜେପି ନେତାଙ୍କ କହିବା କଥା କାଲି ରାତି ଯାଏ ତାଙ୍କୁ ପରମିଶନ ଥିଲା, କିନ୍ତୁ ଆଜି ଆସିଲା ବେଳକୁ ଅଟକାଗଲା।
ଆଉ ଗୋଟିଏ ପଟେ ଜିଲ୍ଲାପାଳଙ୍କର ଏଇ ଲେଟର କହୁଛି ଯେ କେହି ଆସିପାରିବେ ନାହିଁ। ତ ବର୍ତ୍ତମାନ ସମୟରେ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଚାଲିଛି। ବିଜେପି ନେତା ଗୋଟେ କଥା କହୁଛନ୍ତି, ଜିଲ୍ଲାପାଳଙ୍କ ଲେଟର ଗୋଟେ କଥା କହୁଛି, କିନ୍ତୁ ଏସବୁ ଭିତରେ ସେମାନେ ଥାନାରେ ରହିଛନ୍ତି ବର୍ତ୍ତମାନ ସମୟରେ ବିଜେପି ନେତା ଏବଂ ସେମାନଙ୍କୁ ମଧ୍ୟ ଯାହା ଖାଇବାକୁ ମଧ୍ୟ ଦିଆଯାଉଛି, ଯାହା ବିଜେପି ନେତା ମଧ୍ୟ କହୁଥିଲେ ଆମକୁ ଜେଲର ଖାନା ଦିଆଯାଇଛି ବୋଲି ଯାହା ସେ ସୂଚନା ମଧ୍ୟ ଦେଉଥିଲେ। ତେବେ ଏସବୁ ଭିତରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି, ସମ୍ବଲପୁର ପ୍ରତିନିଧି ଲଗାତାର ସେଠାରେ ରହିଛନ୍ତି, ଆମକୁ ଅପଡେଟ୍ ଦେଉଛନ୍ତି। ବିଷ୍ଣୁଙ୍କ ପାଖକୁ ଯିବା ଏବଂ ଜାଣିବା। ବିଷ୍ଣୁ, ଗୋଟିଏ ପଟେ ଯାହାକି ପୋଲିସ କହୁଛି ଅଟକ ରଖାଯାଇଛି ବିଜେପି ନେତାଙ୍କୁ, ବିଜେପି ନେତା କହୁଛନ୍ତି ଆମକୁ ଗିରଫ କରାଯାଇଛି, ଏସବୁ ଭିତରେ ବିଜେପି ନେତା କହୁଛନ୍ତି ଆମକୁ ଜେଲ ଖାନା ମଧ୍ୟ ଖାଇବାକୁ ଦିଆଯାଇଛି। କିନ୍ତୁ ଗୋଟେ ଯୋଉ ଏ ଯୋଉ ଦ୍ୱନ୍ଦ୍ୱ ଦେଖାଦେଇଛି ଯେ ବିଜେପି ନେତାଙ୍କ କହିବା କଥା କାଲି ରାତି ଯାଇ ତାଙ୍କ ପାଖରେ ପରମିଶନ ଥିଲା ଆସିବା ପାଇଁ, କିନ୍ତୁ ଆଜି ଆସିଲା ବେଳକୁ ତାଙ୍କୁ ଅଟକାଗଲା। କିନ୍ତୁ ଆଉ ଗୋଟିଏ ପଟେ ମାନେ ଆକ୍ଚୁଆଲି ସତ କ'ଣ? କାରଣ କଲେକ୍ଟରଙ୍କ ଲେଟର କିଛି ଅଲଗା କଥା କହୁଛି।
ମୁଇଁ ପ୍ରଥମେ ଆପଣଙ୍କୁ କହିବି ଯେ ସିଧାସଳଖ ଚିତ୍ର ଯେ ଏଇ ଭିତରେ ହିଁ ବର୍ତ୍ତମାନ ବିଜେପି ନେତାମାନେ ଅଛନ୍ତି। ବିଜେପି ନେତାମାନଙ୍କ କହିବା କଥା ଯାହା ଥିଲା ଯେ ଯେତେବେଳେ ସେମାନେ ଆସୁଥିଲେ, ସମ୍ବଲପୁରକୁ ପ୍ରବେଶ କରିବା ଥିଲା, ଯେଉଁ ଏଣ୍ଟ୍ରି ପଏଣ୍ଟ ଥିଲା, ସମ୍ବଲପୁର ଜିଲ୍ଲାର ବର୍ଡ଼ର ଥିଲା, ସେଠି ହିଁ ତାଙ୍କୁ ଅଟକ ରଖିଥିଲା। ସେମାନେ କହୁଛନ୍ତି ଗତକାଲି ଆରଡିସିଙ୍କ ସହିତ ଆଲୋଚନା ହେଇଥିଲା, ଆରଡିସିଙ୍କ ଅନୁମତି କ୍ରମେ ସେମାନେ ଏହି ଯିବା ପାଇଁ ଟିମ୍ ଗଠନ ହେଇଥିଲା ବୋଲି ସେମାନେ କହୁଛନ୍ତି। ଆରଡିସି ତାଙ୍କୁ ଅନୁମତି ଦେଇଥିଲେ, ପାରମିସନ୍ ଦେଇଥିଲେ, ଯାହାଫଳରେ କି ସେମାନେ ଟିମ୍ ଗଠନ କରିଥିଲେ ଆଉ ସେମାନେ ଯିବା ପାଇଁ ବାହାରିଥିଲେ। କିନ୍ତୁ ଯେହେତୁ କଲେକ୍ଟରଙ୍କ ଅର୍ଡ଼ର ଅଛି ଯେ ବାହାର ଲୋକ ଜିଲ୍ଲାକୁ ପ୍ରବେଶ କରିପାରିବେ ନାହିଁ, ପ୍ରବେଶ କରିବା ପାଇଁ ତାଙ୍କୁ ଅନୁମତି ଦରକାର, ସେମାନେ କୌଣସି ସଭା ସମିତି ବି କାହାକୁ ଭେଟ କରିବା କିମ୍ବା ବୈଠକ କରିବାର ଅନୁମତି ଦରକାର। ସେଇ ବଳ ଯେହେତୁ ଅନୁମତି ମାଗିଥିଲେ, ତାପରେ ଯେତେବେଳେ ଅନୁମତି ନଥିଲା ତାଙ୍କୁ ଆଣିକି ଥାନାରେ ଅଟକ ରଖାହେଇଛି। ସେତେବେଳେ ବିଜେପି ନେତାମାନେ କହିଥିଲେ ଯେ ଆମକୁ ଗିରଫ କର, ଆମେ ଏଠୁ ଯିବୁ ନାହିଁ। ତ ତାଙ୍କୁ ଥାନାକୁ ଅଣାଯାଇଛି। କିନ୍ତୁ ଯାହା ଏଡ଼ିସନାଲ ଏସ୍ପିଙ୍କ କହିବାର ଥିଲା ଯେ ସେ ତାଙ୍କୁ ଅଟକ ରଖାଯାଇଛି, ବର୍ତ୍ତମାନ ତ କୌଣସି ଗିରଫ କରାଯାଇ ନାହିଁ, ତାଙ୍କ ସହିତ ଆଲୋଚନା ଚାଲିଛି, ଆଲୋଚନା ପରେ ଆଲୋଚନା ଚାଲିଛି। ଯେହେତୁ ବର୍ତ୍ତମାନ ଲଞ୍ଚ ବ୍ରେକ୍ ଅଛି, ଆଲୋଚନା କିଛି ସମୟ ପାଇଁ ବନ୍ଦ ଅଛି, କିନ୍ତୁ ତାଙ୍କୁ ଅଟକ ରଖିଥିବା କଥା କୁହାଯାଉଛି। ଯାହା ଆପଣ ଦେଖିଥିବେ, ବିଧାୟକ ନାଉରୀ ନାୟକ ମଧ୍ୟ ଅଟକ କଥା କହିଥିଲେ, ଆପଣଙ୍କର ଜୁଏଲ ଓରାମ ମଧ୍ୟ ଅଟକ କଥା କହିଥିଲେ, କିନ୍ତୁ କୁସୁମ ଟୁଟୁଆ କହିଥିଲେ ଯେ ଆମକୁ ଗିରଫ କର ବୋଲି କହିଥିଲୁ ଆମେ, ସେମାନେ ଆମକୁ ଆଣିଥିଲେ। ଆମ ସହିତ ଏଡ଼ିସନାଲ ଏସ୍ପି ଅଛନ୍ତି, ଟିକେ ଦୁଇ ପଦ ନେଇଯିବା। ସାର୍, ଅଟକ ଅଛନ୍ତି ନା ଗିରଫ କରାଯାଇଛି?
ନାଇଁ, ବର୍ତ୍ତମାନ ଆମେ ଅଟକ ରଖିଛୁ। ଆକ୍ଚୁଆଲି ସେମାନେ ଯେଉଁ 144 ଭାୟୋଲେଟ୍ କରିକି ଯେ ଜବରଦସ୍ତ ଯିବା ପାଇଁ ଚାହୁଁଥିଲେ ସମ୍ବଲପୁରକୁ ଗୋଟେ ଡେଲିଗେଟ୍, ଆମର ଏଇ ଆକ୍ଚୁଆଲି ବନ୍ଦ ହେଇଛି, ଆକ୍ଚୁଆଲି କାହାକୁ ଏଣ୍ଟ୍ରି କରାଇ ଦିଆ ହେଉନି। ଆଉ ଯେହେତୁ ସେ ଜବରଦସ୍ତ କହିଲେ ଯିବା ପାଇଁ, ଆମେ ଅଟକ ରଖିଛୁ।
କେତେ ଜଣ ସାର୍?
ମୋର୍ ଦେନ୍ 15 ଅଛନ୍ତି।
ନିହାତି ପକ୍ଷେ ପାଖାପାଖି ମୋର୍ ଦେନ୍ 15 ଅଟକ ରଖିଥିବା କଥା କୁହାଯାଉଛି। ବର୍ତ୍ତମାନ ଆପଣ ଏଇଠୁ କନଫର୍ମ ହେଇଗଲେ ଯେ ବର୍ତ୍ତମାନ ତକ ସେମାନେ ଅଟକ ଅଛନ୍ତି, ଗିରଫଦାରୀ କିଛି କରାଯାଇ ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ଚାଲୁଛି, ଯାହା ଏଡ଼ିସନାଲ ଏସ୍ପିଙ୍କ ସୂଚନା ଥିଲା। ବିଜୟଲକ୍ଷ୍ମୀ।
ନିହାତି ଏଡିସନାଲ ଏସ୍ପିଙ୍କ ସୂଚନା ଥିଲା, କିନ୍ତୁ ଆମେ ଆଉ ଗୋଟେ ଜିନିଷ ବି ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ଯଦି ତାଙ୍କୁ ରାତି ଯାଏଁ ପରମିଶନ ଥିଲା ଯାହା ବିଜେପି ନେତା କହୁଛନ୍ତି, ତ ତାହେଲେ କାହିଁକି ତାଙ୍କୁ ଆଜି ସେଠାରେ ଅଟକାଗଲା? ଆଡିସନାଲ ଯାହା ମଧ୍ୟ ପୋଲିସ ଅଧିକାରୀ ମଧ୍ୟ କହୁଥିଲେ ଯେ ସେମାନେ 144କୁ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ତାଙ୍କୁ ସେମାନେ ଅଟକ ରଖିଛନ୍ତି, ଯାହାକି କ୍ଲିୟର ହେଲା ବର୍ତ୍ତମାନ ସମୟରେ। କିନ୍ତୁ ଏସବୁ ଭିତରେ କଥା ହେଉଛି ଯଦି ପରମିଶନ ଥିଲା ତାହେଲେ ବିଜେପି ନେତା ଆସିଥିଲେ, ତାଙ୍କୁ କାହିଁକି ସେଠାରେ ଅଟକାଗଲା? କାହିଁକି ବର୍ତ୍ତମାନ ସେମାନଙ୍କ ସହିତ ଆଲୋଚନା ଚାଲିଛି? କ'ଣ ଆଲୋଚନା ଚାଲିଛି? ଆଉ ବର୍ତ୍ତମାନ ସମୟରେ ବିଜେପି ନେତା କହୁଛନ୍ତି ତାଙ୍କୁ ଅଟକା ଯାଉଛି, ତାଙ୍କୁ ଛଡ଼ା ଯାଉନାହିଁ। ତ ଇଏ ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱାତ୍ମକ ସ୍ଥିତି। ସେ କହୁଛି ଯେ ମୋତେ ପରମିଶନ ଦିଆଯାଇଛି, ଇଏ କହୁଛି ଯେ ଆମେ ପରମିଶନ ଦେଇନୁ, 144 ଉଲ୍ଲଂଘନ କରିଛନ୍ତି। ତ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ବର୍ତ୍ତମାନ ରହିଛି। ସେପଟେ ସହରରେ ମଧ୍ୟ ଧୀରେ ଧୀରେ ଯେହେତୁ ଶାନ୍ତି ଫେରୁଛି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି।
ଦେଖନ୍ତୁ, ସ୍ପଷ୍ଟ ଆପଣ ପାଇସାରିଲେଣି ଯେ ତାଙ୍କୁ ଅଟକ ରଖାଯାଇଛି। ଯଦିଓ ବିଜେପି ନେତାମାନେ କହୁଥିଲେ ଗିରଫର କଥା କହୁଥିଲେ, କିନ୍ତୁ ତାଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ଯେଉଁ ଆସୁଛି ସାମ୍ନାକୁ ଆସୁଛି, ତେଣୁ ଆମେ କହିପାରିବା ଯେ ତାଙ୍କୁ ଅଟକ ରଖାଯାଇଛି, ଗିରଫଦାରୀ କରାଯାଏ ନାହିଁ, ଯାହା ସରକାରୀ ରେକର୍ଡ଼କୁ ଆମେ ମାନିକି ଚାଲିବା। ସାର୍, ବର୍ତ୍ତମାନ ଆପଣମାନଙ୍କୁ ଗିରଫ କରାଯାଇଛି, ଅଟକ ରଖାଯାଇଛି, ଯାହା ଏଡ଼ିସନାଲ ଏସ୍ପି କହୁଛନ୍ତି ଆପଣମାନଙ୍କୁ ଅଟକ ରଖାଯାଇଛି।
ଅଟକ ରଖିଛନ୍ ସେମାନେ, ଗିରଫ ଏବେ ତକ ନୁହେଁ କରନ୍ ସେମାନେ। ଆର ଆଜି ଆମେ ଜାଣିଛୁ ଯେନ୍ ପରିସ୍ଥିତି ଅଛେ ସମ୍ବଲପୁରରେ, ଆମର ରାଜ୍ୟର ଗୋଟେ ଟିମ୍ଟା ସେଥି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଥିଲେ। ଯେତେବେଳେ ଆମେ ଆରେଷ୍ଟ କରିଛନ୍ କହୁଛନ୍ ବୋଲେ ସେ ବିଦା ହେଇଯାଇଛନ୍, ପଲେଇଛନ୍ ପେଭିଲିୟନକୁ। ତାପରେ ଆମର MP Suresh ଦା ଅଛନ୍, ପୂର୍ବତନ ଆମର ମନ୍ତ୍ରୀ କେଭି ସିଂଦେବ ଅଛନ୍।
କ'ଣ ସବୁ ଆଲୋଚନା ହେଉଛି? ଆମେ ଦେଖୁଛୁ ମଝିରେ ମଝିରେ ଆଲୋଚନା ଚାଲିଛି, କ'ଣ ଆଲୋଚନା ହେଉଛି?
କାହା ସାଙ୍ଗରେ ଆଲୋଚନା?
ପୁଲିସ ସହିତ ଯେନ୍ ଆଲୋଚନା?
ନା, କିଛି ଆଲୋଚନା ନାହିଁ। ସେ ତାଙ୍କର କାମ କରୁଛନ୍, ଆମେ ଆମର କାମ କରୁଛୁ। ସମ୍ବଲପୁର ଏତିକି ବଡ଼ ଘଟଣାଟେ ଘଟିଯାଇଛେ, ସେ ଘଟଣାକୁ ଯେତେବେଳେ ଆମର ନେତୃତ୍ୱ ସେନକେ ଯିବା ଲାଗି ଚେଷ୍ଟା ଓ ପ୍ରୟାସ କରୁଛନ୍, ସେ ନିୟମ ଦୃଷ୍ଟିରୁ ସେମାନେ ମନା କରିଛନ୍। ଆପଣ ଜାଣିଥିବେ, ଗତକାଲି ବି ଆମ ସୁରେଶ ଦାଙ୍କ ନେତୃତ୍ୱରେ ଆମେ ସେ ତା ସାଙ୍ଗେ କଥା ହେଇଥିଲେ RDC ସାଙ୍ଗେ 9:30ରୁ 10 ବଜେ ଭିତରେ ଆମକୁ ସମୟ ବି ଦେଇଥିଲା। ଲେକିନ୍ ସକାଳ ବେଲେ ମୁଇଁ ସକାଳେ ସଡନ୍ ଖବର ପାଇଲି, ସାଙ୍ଗେ କଥା ହେଲେ, ଦାଦା ଆମେ କେତେବେଳେ ବାହାରମା ବୋଲି। ସେ ମୋତେ କହିଲେ କି ନାଇଁ, ଇହାଦେ ଯିବାର ମନା ଅଛି, 144 ଲାଗିଯାଇଛେ। ତାଙ୍କର ଘର ବାହାରେ ବି ପୁଲିସ ପହଞ୍ଚି କରି ବହୁତ କଥା ମାନେ ହେଇଛେ। ଲେକିନ୍ ଆମେ ଆମ ରାଜ୍ୟ ନେତୃତ୍ୱ, ଆମର ମାନ୍ୟବର ଆମର ଯେନ୍ ଅଛନ୍ ରାଜ୍ୟ ସଭାପତି, ସେ ସମସ୍ତେ ନିଷ୍ପତ୍ତି ନେଲେ, ଜୁଆଲ ଓରାମ ଅଛନ୍, କେ ବି ସିଂ ଦେବଜୀ ଅଛନ୍, ସମସ୍ତେ ନିଷ୍ପତ୍ତି ନେଲେ ଆମେ ଯିମା ବୋଲିକରି। ଇନେ ଆସିଲା ପରେ ଏମାନେ ଇହାଦେ ଆମକୁ କହୁଛନ୍ ଗିରଫ। ଗୋଟେ ଥାନା ହେଲା ବୋଲେ ଜଣେ ଗୋଟେ ସାଧାରଣ ଭାଷାରେ ଗିରଫ।
ନାଇଁ, ଅଟକ ଗୋଟେ, ଗିରଫ, ଦୁଇଟି ପରିଭାଷା, ଦୁଇଟି ନିୟମ ଅଛି।
ମୁଇଁ ଜାଣିଛେ ସେଟା, ଲେକିନ୍ ଇନ୍ ଜଷ୍ଟ ଯେ ଆମକୁ କିଛି ନାଇଁ କନ ଏବେ ତ ସ୍ପଷ୍ଟ ନାଇଁ କନ ଆସ କହିଛନ୍, ଆମେ ଆସି ଥାନା ବସିଛୁ।
ନିହାତି ପକ୍ଷେ କୋଉଠି ନା କୋଉଠି ନେତା ସ୍ପଷ୍ଟ ନଥିବା କଥା ବିଜୟଲକ୍ଷ୍ମୀ କୁହାଯାଉଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, କିନ୍ତୁ ଏସବୁ ଭିତରେ ଗୋଟେ ସମ୍ବଲପୁରରେ ଏମିତି ଘଟଣା ଘଟିଯାଇଛି ଏବଂ ପରିଦର୍ଶନ ପାଇଁ ମଧ୍ୟ ନେତା ଯିବାକୁ ଚାହୁଁଛନ୍ତି, ଯେମିତି ଆପଣ ଆଲୋଚନା କରୁଥିଲେ। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।